ଓଡ଼ିଶାକୁ ରହିଛି ବାତ୍ୟା ବିପତ୍ତି। ଆଜି ଲଘୁଚାପ ସମ୍ଭାବନା ରହିଛି, ଆଉ 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଡରାଉଛି ଶ୍ରୀଲଙ୍କା ସ୍ଥିତ ଗାଲ୍ଫ ଅଫ୍ ମନ୍ନାରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଓଡ଼ିଶାକୁ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି ଏହି ଘୂର୍ଣ୍ଣିବଳୟଟି, କିନ୍ତୁ ଏହା ଓଡ଼ିଶାକୁ କେତେ ଦୂର ପ୍ରଭାବିତ କରିବ ଏବେଠୁ ଆକଳନ କରିବା ସମ୍ଭବ ନୁହେଁ। ସେପଟେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ 8 ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେଭଳି ଆଜି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଏଥିସହିତ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ସେଭଳି ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀର ପ୍ରକୋପ ଅନୁଭୂତ ହେବ। ଏଭଳି କାଳବୈଶାଖୀର ପ୍ରଭାବ ଆସନ୍ତା 15 ଯାଏ ଚାଲିବ।
आईएमडी के हिसाब से यह एक लो प्रेशर एरिया अगले 48 आवर्स में बन सकता है। उसके आगे का जो जानकारी है वो आपको आने वाले फोरकास्ट में दी जाएगी। अब बात करते हैं उड़ीसा के फोरकास्ट की। तो उड़ीसा में डे 1 में हम एक्सपेक्ट कर रहे हैं कि आस पड़ोस जो सिस्टम है इसकी वजह से पूरे होल उड़ीसा में एक दो स्थानों पे हल्की से मध्यम वर्षा होने की संभावना है। वार्निंग वाले डिस्ट्रिक्ट की बात करें तो जहां थंडरस्टॉर्म लाइटनिंग गस्टी सर्विस 40 टू 50 kmph रह सकती है, उसमें मयूरभंज, क्योंझर, सुंदरगढ़, कंधमाल, रायगढ़, कोरापुट और आपके कोस्टल में बालासोर और भद्रक, यहाँ विंड हाई रह सकती है।
ଓଡ଼ିଶାକୁ ରହିଛି ବାତ୍ୟା ବିପତ୍ତି। ଆଜି ଲଘୁଚାପ ସମ୍ଭାବନା ରହିଛି, ଆଉ 13 ତାରିଖ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ଡରାଉଛି ଶ୍ରୀଲଙ୍କା ସ୍ଥିତ ଗାଲ୍ଫ ଅଫ୍ ମନ୍ନାରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ। ଘନୀଭୂତ ହୋଇ ଲଘୁଚାପର ରୂପ ନେଇପାରେ। ଓଡ଼ିଶାକୁ ବାତ୍ୟାର ଆଶଙ୍କା ସୃଷ୍ଟି କରିଛି ଏହି ଘୂର୍ଣ୍ଣିବଳୟଟି, କିନ୍ତୁ ଏହା ଓଡ଼ିଶାକୁ କେତେ ଦୂର ପ୍ରଭାବିତ କରିବ ଏବେଠୁ ଆକଳନ କରିବା ସମ୍ଭବ ନୁହେଁ। ସେପଟେ ଆସନ୍ତା 24 ଘଣ୍ଟାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ ଏବଂ 8 ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ଏଥିପାଇଁ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, କନ୍ଧମାଳ, ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ସତର୍କତା ଜାରି କରାଯାଇଛି। ସେଭଳି ଆଜି ମୟୂରଭଞ୍ଜ ଏବଂ କେଉଁଝର ଜିଲ୍ଲାରେ କାଳବୈଶାଖୀର ପ୍ରଭାବ ରହିବ। ଏଥିସହିତ ପବନର ବେଗ 40ରୁ 50 କିଲୋମିଟର ରହିପାରେ। ସେଭଳି ରାୟଗଡ଼ା, କୋରାପୁଟ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀର ପ୍ରକୋପ ଅନୁଭୂତ ହେବ। ଏଭଳି କାଳବୈଶାଖୀର ପ୍ରଭାବ ଆସନ୍ତା 15 ଯାଏ ଚାଲିବ।
आईएमडी के हिसाब से यह एक लो प्रेशर एरिया अगले 48 आवर्स में बन सकता है। उसके आगे का जो जानकारी है वो आपको आने वाले फोरकास्ट में दी जाएगी। अब बात करते हैं उड़ीसा के फोरकास्ट की। तो उड़ीसा में डे 1 में हम एक्सपेक्ट कर रहे हैं कि आस पड़ोस जो सिस्टम है इसकी वजह से पूरे होल उड़ीसा में एक दो स्थानों पे हल्की से मध्यम वर्षा होने की संभावना है। वार्निंग वाले डिस्ट्रिक्ट की बात करें तो जहां थंडरस्टॉर्म लाइटनिंग गस्टी सर्विस 40 टू 50 kmph रह सकती है, उसमें मयूरभंज, क्योंझर, सुंदरगढ़, कंधमाल, रायगढ़, कोरापुट और आपके कोस्टल में बालासोर और भद्रक, यहाँ विंड हाई रह सकती है।